ଭାରତୀୟ ନିର୍ବାଚନ କମିଶନ ସଂକେତ ଦେଇସାରିଛନ୍ତି। ଲାଗୁଛି କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ତେଣୁ ନିର୍ବାଚନୀ ମାହୋଲ ବାରି ହେଲାଣି। ତେବେ ବିଜେଡିର ସିଟ୍ ହାତେଇବାକୁ ବିଜେପି କରୁଛି କି ବଡ଼ ପ୍ଲାନ୍? କାରଣ 2024ରେ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ବିଜେପି ଉପନିର୍ବାଚନର ସମ୍ମୁଖୀନ ହେବା ପାଇଁ ଯାଉଛି। ତେଣୁ ଦଳ ସବୁ କଳବଳ ଲଗାଇବା ଅନୁମାନ କରାଯାଉଛି। ଏହା ମଧ୍ୟ କୁହାଯାଉଛି, ନୂଆପଡ଼ାକୁ ଖୁବ୍ ଶୀଘ୍ର ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର।
ନୂଆପଡ଼ାକୁ ମିଳିପାରେ ବଡ଼ ଭେଟି। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ନୂଆପଡ଼ାକୁ ଭେଟି ଦେଇପାରନ୍ତି ସରକାର। ବିଜେପି ସରକାର ପ୍ରଥମ ଉପନିର୍ବାଚନ ସାମ୍ନା କରୁଥିବାରୁ ନୂଆପଡ଼ା ସିଟ୍ ହାତେଇବାକୁ ବଡ଼ ପ୍ରସ୍ତୁତ କରୁଛି। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା। ପ୍ରାୟ 32% ଆଦିବାସୀ ଥିବାରୁ ଏହି ବର୍ଗଙ୍କୁ ଖୁସି କରିବାକୁ କିଛି ନୂଆ ପ୍ୟାକେଜ ଘୋଷଣା ହୋଇପାରେ। ସେହିପରି ଅନ୍ୟତମ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ କୃଷି ଓ ଜଳସେଚନ କ୍ଷେତ୍ରରେ ବି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରନ୍ତି ସରକାର। ପାନୀୟ ଜଳ ସମସ୍ୟା ବି ଏକ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି। ପୂର୍ବରୁ ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲେ ବି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର।
ସେଠି ଦୁଇଟା ମୁଖ୍ୟ ସମସ୍ୟା, କୃଷିର ସମସ୍ୟା ଆଉ ଗୋଟେ ଦାଦନ ଶ୍ରମିକର ସମସ୍ୟା। ସେଠି ତାକୁ ଆଡ୍ରେସ୍ କରିବା କ'ଣ କରିପାରିବେ? ପ୍ୟାକେଜ କ'ଣ ଗୋଟେ ପ୍ୟାକେଜ କଲେ ଆଉ ଦାଦନ ଶ୍ରମିକ ସେଠୁ ଯିବେନି ଲୋକ, ସେମିତି କିଛି କରିପାରିବେ କି? ଏଗ୍ରିକଲଚର ପାଇଁ କରିପାରିବେ, ଏଗ୍ରିକଲଚର ପାଇଁ ଦେଇଛନ୍ତି ଧାନରେ ଯାହା, କିନ୍ତୁ ବର୍ତ୍ତମାନ ସେଠି ମୁଖ୍ୟ କଥା ହେଉଛି ଇରିଗେସନ। ଇରିଗେସନ ପାଇଁ ନୂଆ ଇରିଗେସନ ସ୍କିମ୍ କିଛି ଘୋଷଣା କରିପାରନ୍ତି।
ସେପଟେ ଦାଦନ ସମସ୍ୟା ନୂଆପଡ଼ାର ଏକ ପ୍ରମୁଖ ସମସ୍ୟା। ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ସାଧାରଣ ନିର୍ବାଚନ ସମୟରେ ଦାଦନ ସମସ୍ୟାକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ସରକାର ଗଠନ ପରେ ଦାଦନ ସମସ୍ୟା ଦୂର ପାଇଁ ଏକ ଟାସ୍କ ଫୋର୍ସ ବି ଗଠନ କରାଯାଇଛି। ପାଇଲଟ ଭାବେ ଦାଦନ ମୁକ୍ତ ପାଇଁ ନୂଆପଡ଼ାକୁ ଚିହ୍ନଟ କରାଯାଇଛି। କେତେ ଲୋକ ଦାଦନ ଯାଉଛନ୍ତି, କ'ଣ କାମ ଯୋଗାଇ ଦିଆଯିବ, ଅଧିକ ଶ୍ରମ ଦିବସ କିପରି ସୃଷ୍ଟି କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। କୁହାଯାଉଛି, ଆଗକୁ ନିର୍ବାଚନ ଥିବାରୁ ଏ ନେଇ ବି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର।
DPR ବନେଇକି କ'ଣ ସବୁ କରାଯିବ, ମୁଁ ବର୍ଷେ ହେଲା କହି ଆସିଛି। ସେଟା ଲମ୍ବା ଗୋଟେ ଯୋଜନା କରିବା ପାଇଁ ପଡ଼ୁଛି, ଯେଉଁଟାକି ତାଙ୍କର ସ୍କିଲିଂ ମ୍ୟାପିଂ ଚାଲିଛି, କେଉଁ ଟାଇପ୍ର ସେମାନେ କାମ ଅନ୍ୱେଷଣ ପାଇଁ ବାହାରକୁ ଯାଉଛନ୍ତି, ତାର ସ୍କିଲିଂ ମ୍ୟାପିଂ ଚାଲିଛି। ବିଭିନ୍ନ NGO ମାନେ ଲାଗିଛନ୍ତି, ତାଙ୍କୁ ରୋଜଗାର ଯେମିତି ଦିଆଯାଇପାରିବ, ଲମ୍ବା ଯୋଜନା, ସେଇ ଟାଇପ୍ର ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
2019ରୁ 24 ମଧ୍ୟରେ 7ଟି ଉପନିର୍ବାଚନ ହୋଇଥିବା ବେଳେ ଭୋଟ ପୂର୍ବରୁ ସରକାର ଅନେକ ବଡ଼ ଭେଟି ଦେବାର ନଜିର ରହିଛି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ାରେ ଗସ୍ତ ସମୟରେ ଜିଲ୍ଲା ଦାୟିତ୍ୱ ତାଙ୍କର ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଭୋଟ ପୂର୍ବରୁ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁନାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, ଆଉ ସେଇ ସୁନାକୁ ନେଇ ଆମ କଟକ ମେଢ଼ର ବି ଚର୍ଚ୍ଚା। କାରଣ କଟକ ମେଢ଼ରେ ମାଙ୍କ ପାଇଁ ବ୍ୟବହାର ହୋଇଛି 100 କୋଟିର ସୁନା। କେଉଁଠାରେ 32 କିଲୋ ତ କେଉଁଠାରେ 13 କିଲୋ ଭଳି ସୁନା ଅଳଙ୍କାର ଝଟକୁଛି। 1990 ମସିହାରେ ପ୍ରଥମେ ଚୌଧୁରୀ ବଜାର ପୂଜାରେ ଆରମ୍ଭ ହୋଇଥିଲା ମାଙ୍କୁ ସୁନା ଅଳଙ୍କାର ଲାଗି ପରମ୍ପରା, ଯାହାକୁ କିଛି ବର୍ଷ ହେଲା ଅନ୍ୟ ପୂଜା କମିଟି ଅନୁସରଣ କରୁଛନ୍ତି।
କଟକରେ 100 କୋଟିର ସୁନାର ଐଶ୍ୱର୍ଯ୍ୟରେ ଝଲସୁଛନ୍ତି ମା ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ। ମାଙ୍କ ମୁକୁଟ ଓ ଆଭୂଷଣଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ, ଅଳଙ୍କାର, ଅସ୍ତ୍ରଶସ୍ତ୍ରକୁ ମିଶାଇଲେ କଟକ ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ ସୁନା ବ୍ୟବହାର ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 100 କୋଟିରୁ ଅଧିକ। ସର୍ବାଧିକ ସୁନା ଚୌଧୁରୀ ବଜାର ମେଢ଼ରେ ବ୍ୟବହାର ହୋଇଛି। କଟକର ପ୍ରଥମ ସୁନା ମେଢ଼ର ଆଖ୍ୟା ପାଇଥିବା ଏହି ମଣ୍ଡପରେ ମୋଟ 32 କିଲୋ ସୁନା ବ୍ୟବହାର ହୋଇଛି। ସେହିଭଳି 13 କେଜି ସୁନା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ମଙ୍ଗଳାବାଗ ମେଢ଼। ସେପଟେ ଶେଖ ବଜାର ମେଢ଼ରେ ବ୍ୟବହାର ହୋଇଛି 7 କେଜି ସୁନା। ଚାଉଳିଆଗଞ୍ଜ ମେଢ଼ରେ 5 କେଜି ସୁନା ବ୍ୟବହାର ହୋଇଥିବା ବେଳେ ରାଣୀହାଟ, କାଠଗଡ଼ା ସାହି ଏବଂ ଖାନନଗର ମେଢ଼ରେ 3.5 କେଜି ସୁନା ବ୍ୟବହାର ହୋଇଛି। ସେହିଭଳି କଲେଜ ଛକ ମେଢ଼ରେ 1 କିଲୋ ସୁନା ଲାଗିଛି। ଦାନ ଆକାରରେ ମାଙ୍କ ହୁଣ୍ଡିରେ ପଡୁଥିବା ଅର୍ଥରେ ହିଁ ମାଙ୍କ ଅଳଙ୍କାର ତିଆରି ହେଉଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ବହୁତ ଓଜନର ଅଛି ମାଆଙ୍କର ଯେଉଁ ଆପଣ ଦେଖୁଛନ୍ତି ମୁକୁଟଟି।
କେବଳ 5 କେଜିର ଏବଂ ଯେଉଁ ଚମ୍ପାହାର ଦେଖୁଛନ୍ତି ସିଏ 7 କେଜିର ଏବଂ ଯେଉଁ କଲିକା ଗୁଡ଼ିକ ଦେଖୁଛନ୍ତି, ଗୋଟେ ଗୋଟେ କଲିକାର ଓଜନ ପାଖାପାଖି 1 କେଜିର। ଦୁର୍ଗା ପୂଜାର ପୂର୍ବରୁ ଆମେ ସେ ହୁଣ୍ଡିକୁ ଖୋଲିଥାଉ। ହୁଣ୍ଡିରୁ ଯାହା ବାହାରେ ଯେଉଁ ବାବଦରେ ଯେଉଁ ପଇସା ଭକ୍ତମାନେ ଦେଇଥାନ୍ତି, ଆମେ ସେହି କାର୍ଯ୍ୟରେ ଲଗାଉ।
କଟକର ତାରକସି ଦେଶ ବିଦେଶରେ ପ୍ରସିଦ୍ଧ। ଦୁର୍ଗାପୂଜାରେ କଟକ ତାର ତାରକସି କାରୁକାର୍ଯ୍ୟକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିଥାଏ। ସହରରେ ମୋଟ 176ଟି ମଣ୍ଡପ ଥିବାବେଳେ 35ଟି ମଣ୍ଡପରେ ଚାନ୍ଦି ମେଢ଼ ଏବଂ 8ଟି ମଣ୍ଡପରେ ମାଙ୍କୁ ସୁନା ମୁକୁଟ ଲାଗି କରାଯାଇଛି। ମଣ୍ଡପରେ ସୁନା ବ୍ୟବହାର କରିବା ପରମ୍ପରା ବହୁତ ପୁରୁଣା। 1872ରେ ପୂଜା ଆରମ୍ଭ କରିଥିବା ଚୌଧୁରୀ ବଜାର ପୂଜା କମିଟି 1990 ମସିହାରେ ପ୍ରଥମ ମଣ୍ଡପ ଭାବରେ ମାଙ୍କୁ ସୁନା ଅଳଙ୍କାର ଲାଗି କରିଥିଲା। ସେବେଠାରୁ ଧୀରେ ଧୀରେ କରି ଅନ୍ୟ ପୂଜା କମିଟିଗୁଡ଼ିକ ଏହି ପଦାକୁ ଅନୁସରଣ କରିଛନ୍ତି।
ଗତ ବର୍ଷ ଆମେ ଆରମ୍ଭ କଲୁ ମେଢ଼ରେ ସୁନା ଲଗେଇବା। ଆସ୍ତେ ଆସ୍ତେ ମାଆଙ୍କ ଆଶୀର୍ବାଦ, ଯିଏ ଯେଉଁଠି ଆସୁଛନ୍ତି, ଏଠି ମେନ୍ ହେଉଛି କିଛି ଲୋକ ଯିଏ ଯାହା ମାନସିକ କରୁଛନ୍ତି, ସେ ତାଙ୍କର ସୁନା ଆସି ଦେଉଛନ୍ତି। ଆଉ ତ ଆଜିକାଲି ତ ରେଟ୍ ବହୁତ ହେଇଗଲାଣି, ତେଣୁକରି ସୁନା ଚାନ୍ଦି କଥା ଆମେ ଭାବୁନୁ। ମା ତ ଆମର ସୁନା ଚାନ୍ଦିଠୁ ବହୁତ ବଳିକି, ତେଣୁକରି ଆମେ ସୁନା ଚାନ୍ଦି କଥା କେବେ ଭାବୁନୁ। ହଁ, ଏତିକି ଅଛି, କଟକରେ ଆମର ଜାଗା ବାଡ଼ି ଏଇ ଯେଉଁ ମାନେ ସଜାସଜି କରିବା ପାଇଁ ବହୁତ କମ୍ ଜାଗା ଅଛି। ଆମର ଯାହା ଲୋକ ଇଚ୍ଛା ଦେଲେ ଆମେ ସେଇଥିରେ ଇନଭେଷ୍ଟ କରୁଛୁ।
माता रानी बहुत ज़्यादा सुंदर लगती है। जैसे हम अपने आप को सजाना चाहते हैं, उससे भी ज़्यादा हम माँ को सजाना चाहेंगे। और मतलब मैं ये सोचती हूँ कि माँ को इतना सोना, इतना चांदी हम देखें, हम खुद बहुत खुश होते हैं।
କଟକର ଦୁର୍ଗାପୂଜା କେବଳ ଏକ ପୂଜା ନୁହେଁ, ବରଂ ଏହାକୁ କଟକର ପାରମ୍ପରିକ ଚାନ୍ଦି, ସୁନା ଓ ତାରକସି କଳାର ଏକ ଜୀବନ୍ତ ପ୍ରଦର୍ଶନୀ ବୋଲି କୁହାଯାଏ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।